ମାରିଲେ କମେଣ୍ଟ, ଫାଟିଲା ମୁଣ୍ଡ, ବହିଲା ରକ୍ତ। କମେଣ୍ଟ ମରାକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ, ବହିଲା ରକ୍ତର ନଦୀ। 5 ଗୁରୁତର, 3 ଆହତ, ଥାନାରେ କାଉଣ୍ଟର ଅଭିଯୋଗ। ଦର୍ଶକ ବନ୍ଧୁ, କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ, ଥାନାରେ ଅଭିଯୋଗ, 5 ଜଣ ଗୁରୁତର, 3 ଆହତ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା ସଦର ବଳରାମପୁର ପଞ୍ଚାୟତର କାଠିଆପଡ଼ା ଦାସସାହିରେ। ଦାସସାହିର ସସ୍ମିତା ଦାସ ସ୍ୱାମୀ ପ୍ରମୋଦ ଦାସ ଗତ 27/4/2025 ଖରାବେଳେ ଘର ପାଖ ଛୋଟ ପିଲାଙ୍କୁ ମିଠା ବାଣ୍ଟି ବାଲି ଉଠାଇବାକୁ କହୁଥିବା ବେଳେ ପଡ଼ୋଶୀ ପ୍ରମିଳା ଦାସ ନିଜ ଆଡ଼କୁ ଟାଣି ଝଗଡ଼ା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ଯାହା ସନ୍ଧ୍ୟା ସମୟରେ ଦୁଇ ପରିବାର ମଧ୍ୟରେ କମେଣ୍ଟ ମରା ଘଟଣାକୁ ନେଇ ଦ୍ୱିତୀୟବାର ପ୍ରମିଳା ଦାସଙ୍କ ପୁଅ ସୁଦାମ ଦାସ ସସ୍ମିତା ଦାସଙ୍କ ଘର ଆଗରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହାଣିଦେବାକୁ ଧମକ ଦେଉଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ କିଏ ଖଣ୍ଡା ତ କିଏ ହସୁଆ ପନିକି ତ କିଏ ଠେଙ୍ଗା ଧରି ଆରମ୍ଭ କରିଥିଲା ମହାଭାରତ। ଯିଏ ଗଲା ଉଦ୍ଧାର କରିବାକୁ ସିଏ ହେଲା ରକ୍ତ ଜୁଡ଼ୁବୁଡ଼ୁ। ଏଭଳି ଭାବରେ ହୋଇଥିଲା ଘଟଣାସ୍ଥଳ ରକ୍ତରଞ୍ଜିତ, ଯାହାକୁ ନେଇ ଉଭୟଙ୍କ ପକ୍ଷରୁ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ଲୋକଙ୍କୁ ନେଇ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଏଭଳି ଘଟଣା ପୋଲିସ ଜାଣିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଶାନ୍ତ ଥିବା ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ମଧୁ ଦାସଙ୍କ ଗୋଟେ ବାଇକ୍ ଓ ଗୋଟେ ସାଇକେଲକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଥିବାର ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା 5 ଜଣ ଗୁରୁତର, 3 ଜଣ ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯିବା ସହ ସେଥିମଧ୍ୟରୁ 2 ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ପଠାଯାଇଥିଲା। ତେବେ ଆଜି ଦୁଇ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି ବୋଲି ସୂଚନା ମିଳିଥିବା ବେଳେ ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଆଗରୁ ମଧ୍ୟ ମଧୁ ଦାସଙ୍କ ପରିବାରକୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏକଘରିଆ କରିଛନ୍ତି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବର୍ତ୍ତମାନ ଏଭଳି ଘଟଣା ଘଟିଛି ଯାହା ପାଇଁ ସେହି ଗ୍ରାମ ପୁରା ସ୍ତବ୍ଧ ହୋଇଯାଇଛି। ତେବେ ଦେଖାଯାଉ ଜଗତସିଂହପୁର ପୋଲିସ ଏଭଳି ଘଟଣାକୁ ନେଇ କିଭଳି ସମାଧାନ କରୁଛି ନା ଉଭୟ ପକ୍ଷକୁ କୋର୍ଟ ଚାଲାଣ କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।